ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆର୍ଥିକ ସାକ୍ଷରତା କ'ଣ ଓ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆମେ ଜାଣିବା ଆର୍ଥିକ ସାକ୍ଷରତା କ'ଣ, ତାପରେ ଆମେ ଜାଣିବା ଆର୍ଥିକ ସାକ୍ଷରତା କାହିଁକି ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ସାକ୍ଷରତା କହିଲେ ସାଧାରଣତଃ ଆର୍ଥିକ ଜ୍ଞାନ ଏବଂ କୌଶଳକୁ ବୁଝାଏ, ଯାହା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଆର୍ଥିକ ସମ୍ବଳ ସହିତ ସୂଚନାଯୋଗ୍ୟ ଏବଂ ପ୍ରଭାବଶାଳୀ ନିଷ୍ପତ୍ତି ନେବାକୁ ଅନୁମତି ଦିଏ। ଏହା ବିଭିନ୍ନ ଆର୍ଥିକ ଧାରଣା ବୁଝିବା, ଯେପରିକି ବଜେଟ୍, ନିବେଶ, ସଞ୍ଚୟ, ଋଣ ପରିଚାଳନା ଏବଂ ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକର କାର୍ଯ୍ୟକୁ ବୁଝାଏ। ବର୍ତ୍ତମାନ ଆମେ ଜାଣିବା ଆର୍ଥିକ ସାକ୍ଷରତା କାହିଁକି ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମେ ମୁଖ୍ୟତଃ ଛଅଟି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ବ୍ୟକ୍ତିଗତ ଫାଇନାନ୍ସ ମ୍ୟାନେଜମେଣ୍ଟ। ଏହା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଟଙ୍କାକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାକୁ, ସେମାନଙ୍କ ଖର୍ଚ୍ଚକୁ ବଜେଟ୍ କରିବାକୁ ଏବଂ ଋଣ ଜାଲରୁ ରକ୍ଷା ପାଇବାକୁ କ୍ଷମତା ପ୍ରଦାନ କରେ। ଏହା ଉନ୍ନତ ଆର୍ଥିକ ସ୍ଥିରତା ଏବଂ ନିରାପତ୍ତାକୁ ନେଇଥାଏ। ଏଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଫାଇନାନ୍ସ ମ୍ୟାନେଜମେଣ୍ଟ ଶିକ୍ଷା କରିବା ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 2, ନିବେଶ ନିଷ୍ପତ୍ତି। ଆର୍ଥିକ ସାକ୍ଷରତା ଲୋକଙ୍କୁ ପୁଞ୍ଜି ନିବେଶ ବିଷୟରେ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାକୁ, ବିପଦ ଏବଂ ରିଟର୍ଣ୍ଣ ବୁଝିବାରେ ସକ୍ଷମ କରେ ଏବଂ ଅବସର କିମ୍ବା ଶିକ୍ଷା ପରି ଭବିଷ୍ୟତର ଆର୍ଥିକ ଲକ୍ଷ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ନିଜର ସମ୍ପତ୍ତି ବୃଦ୍ଧି କରିବାକୁ ହେଲେ ନିବେଶ କରିବା ନିହାତି ଆବଶ୍ୟକ। ଅନେକ ଲୋକ ସଞ୍ଚୟ ଓ ନିବେଶକୁ ସମାନ ଅର୍ଥରେ ଭାବନ୍ତି। ଏଥିରେ ଆପଣମାନଙ୍କୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବାକୁ ମୁଁ ଚାହେଁ। ଭବିଷ୍ୟତର ଆର୍ଥିକ ଲକ୍ଷ୍ୟ ପାଇଁ ନିବେଶ କରିବାକୁ ହେବ, ଜରୁରୀକାଳୀନ ପାଇଁ ସଞ୍ଚୟ କରିବାକୁ ହେବ। ବର୍ତ୍ତମାନ ଆପଣ ବୁଝି ସାରିଥିବେ ଯେ ସଞ୍ଚୟ ଓ ନିବେଶ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ପଏଣ୍ଟ ନମ୍ବର 3, ଋଣ ପରିଚାଳନା। ଏହା ଋଣ ଗ୍ରହଣ କରିବାର ପ୍ରଭାବ, ସୁଧ କିପରି କାର୍ଯ୍ୟ କରେ ଏବଂ ଋଣକୁ ଫଳପ୍ରଦ ଭାବରେ ପରିଶୋଧ କରିବାକୁ ରଣନୀତି ବୁଝିବାରେ ସାହାଯ୍ୟ କରେ। ଯଦି ଜଣେ ଋଣକୁ ଠିକ୍ ଭାବେ ପରିଚାଳନା କରିବା ଜାଣିଛି, ତେବେ ସିଏ ନିଶ୍ଚୟ ନିଜର ସମ୍ପତ୍ତି ବୃଦ୍ଧି କରିପାରିବ। କିନ୍ତୁ ସେହି ଋଣକୁ ଠିକ୍ ଭାବେ ପରିଚାଳନା କରିବାକୁ ନ ଜାଣିଛି, ତେବେ ନିଶ୍ଚୟ ସିଏ ଋଣ ଜାଲରେ ପଡ଼ିବ। ତେଣୁ ସମସ୍ତଙ୍କୁ ଋଣକୁ ଠିକ୍ ଭାବେ ପରିଚାଳନା କରିବା ଜାଣିବା ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 4, ଗ୍ରାହକ ସଚେତନତା। ଆର୍ଥିକ ସାକ୍ଷର ହେବା ଗ୍ରାହକମାନଙ୍କୁ ଆର୍ଥିକ ଉତ୍ପାଦ ଏବଂ ସେବା ବୁଝିବାରେ ସାହାଯ୍ୟ କରେ, ବିକଳ୍ପ ଗୁଡ଼ିକ ତୁଳନା କରେ ଏବଂ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସର୍ବୋତ୍ତମ ଚୟନ କରେ। ସେମାନଙ୍କୁ ଦୀର୍ଘ ସମୟ ମଧ୍ୟରେ ଅର୍ଥ ସଞ୍ଚୟ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 5, ଅର୍ଥନୈତିକ ସ୍ଥିରତା। ଏକ ଜନସଂଖ୍ୟା ଯାହା ଆର୍ଥିକ ସାକ୍ଷର, ଆର୍ଥିକ ନିଷ୍ପତ୍ତି ନେବା ସମ୍ଭାବନା କମ୍ କରିବା, ଯାହା ଅର୍ଥନୈତିକ ଅସ୍ଥିରତାକୁ ନେଇପାରେ, ଯେପରିକି ଋଣ ଉପରେ ଡିଫଲ୍ଟ କିମ୍ବା ଆର୍ଥିକ ଘୋଟାଲାର ଶିକାର ହେବା। ଏହି ସବୁକୁ ଠିକ୍ ଭାବେ ମ୍ୟାନେଜ୍ କରିବାକୁ ହେଲେ ଅର୍ଥନୈତିକ ସ୍ଥିରତା କିପରି ରଖିବାକୁ ହେବ, ତାହା ଜାଣିବା ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 6, ଉଦ୍ୟୋଗିତା। ଉଦ୍ୟୋଗୀମାନଙ୍କ ପାଇଁ ଆର୍ଥିକ ସାକ୍ଷରତା ବ୍ୟବସାୟ ଆର୍ଥିକ ପରିଚାଳନା, ନଗଦ ପ୍ରବାହକୁ ବୁଝିବା, ବ୍ୟବସାୟ ଅଭିବୃଦ୍ଧି ଏବଂ ସ୍ଥିରତାକୁ ସମର୍ଥନ କରୁଥିବା ନିଷ୍ପତ୍ତି ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସାମଗ୍ରିକ ଭାବରେ କହିବାକୁ ଗଲେ, ଆଧୁନିକ ଆର୍ଥିକ ବ୍ୟବସ୍ଥାର ଜଟିଳତାକୁ ନେଭିଗେଟ୍ କରିବା, ସାଧାରଣ ଆଧୁନିକତାକୁ ଏଡ଼ାଇବା ସହିତ ବ୍ୟକ୍ତି ଏବଂ ପରିବାର ସେମାନଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିବା ନିଶ୍ଚିତ କରିବା ପାଇଁ ଆର୍ଥିକ ସାକ୍ଷରତା ଅତ୍ୟନ୍ତ ଜରୁରୀ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ସବୁ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କଲେ, ସେଗୁଡ଼ିକ ମନେ ରଖି ଯଦି ଆମେ ଜୀବନରେ ବ୍ୟବହାର କରିବା, ତେବେ ଆମେ ନିଶ୍ଚୟ ଆର୍ଥିକ ସାକ୍ଷରତା କ'ଣ ଓ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା ଜାଣିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଏକାଦଶ ଦିବସ। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦ୍ୱାଦଶ ଦିବସରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।